ଏଠିକି କ'ଣ ପାଇଁ ଆଣିଛ? ଆଉ ମୁଁ ଯାହା କିଛି ବି ପଚାରିଲି, ମତେ ତାର ଆନ୍ସର ଦରକାର।
ବାହାରେ ମୋ କଥା ଶୁଣୁନଥିଲ, ସେଇଥିପାଇଁ ତମକୁ ଏଠିକି ଆଣିବାକୁ ମୁଁ ବାଧ୍ୟ ହେଲି।
କ'ଣ ତମେ ମତେ ଧମକ ଦଉଛ? ବହୁତ ହେଇଗଲା। ମତେ ଏବେ ଭାଉଜଙ୍କୁ ଫୋନ୍ କରିକି ସବୁ କଥା ଜଣେଇବାକୁ ପଡ଼ିବ। ରୁହ। ଭାଉଜ ଏସବୁ କଥା ଜାଣିଲା ପରେ ଦେଖିବ ସେ ତମର କ'ଣ କରିବେ। ଭାଉଜ, ତମେ?
କୁହ, ଯାହା କହିବାର ଅଛି କୁହ।
ତାହେଲେ ତମେ ଲାଲି ହେଇକି ଆସିକି ଆମ ଘରକୁ?
ଟିକେ ଧୀରେ କଥାବାର୍ତ୍ତା କର ଧାରା, ସେଇଥିପାଇଁ ତ ମୁଁ ତମକୁ ଏଠିକି ନେଇକି ଆସିଲି। ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛ, ଯଦି କିଏ ଶୁଣିଦେବ ତାହେଲେ?
ଚାଲ ଭାଉଜ, ଆଉ କାହାକୁ ନ କହିବା ନାହିଁ। ଆମେ ଜେଜେମାଙ୍କୁ ଏସବୁ କଥା କହିଦେବା, ସିଏ ତମକୁ ଦେଖିଲେ ବହୁତ ଖୁସି ହେଇଯିବେ। ଚାଲ ଭାଉଜ, ଆମେ ଯିବା, ଚାଲ।
ନାଇଁ ଧାରା, ଏବେ କାହାକୁ ଏ ବିଷୟରେ କିଛି ବି କହିହେବନି। ମୁଁ ତ ତମକୁ ବି ଏସବୁ ବିଷୟରେ କିଛି କହିବାକୁ ଚାହୁଁନଥିଲି, ହେଲେ ତମେ ସେତେବେଳେ ମୁଁ ସମ୍ଭବଙ୍କ ପାଦଧୂଳି ମୁଣ୍ଡରେ ମାରିବା ଦେଖିଦେଲ, ସେଥିପାଇଁ ବାଧ୍ୟ ହୋଇ ମୋତେ ତମକୁ ଏ କଥା କହିବାକୁ ପଡ଼ିଲା। ହେଲେ ଏବେ ଏ କଥାକୁ ତମେ କେବଳ ନିଜ ପାଖରେ ସୀମିତ ରଖ। ସମୟ ଆସିଲେ ଆମେ ସମସ୍ତଙ୍କୁ ସବୁ କଥା କହିଦେବା।
କିନ୍ତୁ କାହିଁକି ଭାଉଜ, ଆମେ କାହିଁକି ଏସବୁ କଥା କାହାକୁ ଜଣେଇ ପାରିବାନି? ତମେ ଘରକୁ ଫେରି ଆସିଛ ଜାଣିଲେ ଭାଇ ବହୁତ ଖୁସି ହେଇଯିବ।
ନାଇଁ, ସିଏ କେବେ ବି ଖୁସି ହେବେନି। ୟା ଭିତରେ ତ ଆମ ଦୁଇ ଜଣଙ୍କର ବହୁତ ଥର ଦେଖା ହେଇଛି, ହେଲେ ସେ ଥରେ ହେଲେ ବି ମୋତେ କେବେ ବି ଘରକୁ ଫେରିକି ଆସିବା କଥା କହିନାହାନ୍ତି।
କାରଣ ଭାଇ ତମ ଉପରେ ବହୁତ ଅଭିମାନ କରିଛି। କିନ୍ତୁ ସତ କଥା ହେଉଛି, ଭାଇ ତମକୁ ଆଜି ବି ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲା।
ଦେଖ ଧାରା, ତଥାପି ତମେ କାହାକୁ କିଛି ବି କହିବନି, ଏମିତିକି ଜେଜେମା ବି ଏକଥା ନ ଜାଣିବା ଦରକାର। ଆଉ କାହା କାନରେ ଏକଥା ପଡ଼ିଲେ ହୁଏତ ମୋ ପାଇଁ ଆଗକୁ ଅସୁବିଧା ହେଇଯାଇପାରେ। ତମେ ତ ଜାଣିଛ ମୁଁ ଏବେ IPS ଅଛି। ଯଦି ଏସବୁ କଥା ସମସ୍ତେ ଜାଣିଯିବେ ତାହେଲେ ଚାକିରି ଉପରେ ବି ପ୍ରଶ୍ନ ଉଠିପାରେ। ବୁଝିପାରୁଛ ତ?
କିନ୍ତୁ ଭାଉଜ।
ଧାରା, ତମକୁ ମୋ ରାଣ, ପ୍ଲିଜ୍ ମୋ କଥା ମାନ। ତମେ ଏକଥା କାହାକୁ ବି କହିବନି ପ୍ଲିଜ୍। ଧାରା, ତମେ ମୋତେ କଥା ଦିଅ, ଏକଥା ତମେ ଆଉ କାହାକୁ ବି କହିବନି। କଥା ଦିଅ ମୋତେ।
ତମେ ଧାରାକୁ କୋଉ କଥା କାହାକୁ ନ କହିବା ପାଇଁ ରାଣ ପକାଉଛ?